ଯେହେତୁ ସମ୍ମୁଖରେ ଆମର ଅଛି ପୂଜା ଫେଷ୍ଟିଭାଲ, ସେଥିଲାଗି ଆମେ ଚାହୁଁଛୁ ଆଗେ ଦୋକାନୀମାନଙ୍କୁ ଥଇଥାନ କରାଯାଉ, ତାପରେ ଦୋକାନମାନଙ୍କୁ ଭଙ୍ଗାଯାଉ। ତ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ।
ରୋଜି ରୋଟି ଆଜି 40 ବର୍ଷ ହେଲା ଚଳି ଆସୁଛନ୍ତି ଏବଂ ପରବର୍ତ୍ତୀ କାଳରେ ଆମେ ଏଇ ଲିଜ୍କୁ ବଢ଼ାଇବା ପାଇଁ ଝାରସୁଗୁଡ଼ା ପୌର ପରିଷଦ ତରଫରୁ ବିଭିନ୍ନ ସମୟରେ ଚିଠି କରାହେଇଛି ରେଲୱେ ଅଥରିଟିକୁ ଏବଂ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗୀୟ ନବକିଶୋର ଦାସ 2022ରେ ଦୁଇ ଖଣ୍ଡ ଚିଠି କରିଥିଲେ ଯେ ଏଟାକୁ ରିନ୍ୟୁ କରାଯାଉ, ପୌର ପରିଷଦକୁ ଦିଆଯାଉ, ସେଟାକୁ ମେଣ୍ଟେନ୍ କରିବା ପାଇଁ, ଗୋଟେ ସିଟି ବସ୍ ଷ୍ଟାଣ୍ଡ କରିବା ପାଇଁ। କଲେକ୍ଟର ମଧ୍ୟ ଅନୁରୂପ ଆଉ ଗୋଟେ ଚିଠି କରିଥିଲେ ରେଲୱେ ଅଥରିଟି, କିନ୍ତୁ ସେମାନେ ସେଟା ଶୁଣିନାହାନ୍ତି। ଏବଂ ଏବେ ସେ କେସ୍ ଝାରସୁଗୁଡ଼ା ପୌର ପରିଷଦ ଗୋଟେ କେସ୍ ସିଭିଲ କୋର୍ଟରେ ଏବଂ ହାଇକୋର୍ଟରେ ବି କରିଥିଲେ। ଏଇ ସିଭିଲ କୋର୍ଟରେ କେସ୍ ପେଣ୍ଡିଂ ଅଛି ଏବଂ ଆମେ ଏବେ ଯାଏ ଝାରସୁଗୁଡ଼ା ପୌର ପରିଷଦ ଏବେ ଯାଏ ଜାଗାଟାକୁ ରେଲୱେ ଅଥରିଟିକୁ ହସ୍ତାନ୍ତରିତ କରିନାହାନ୍ତି। ସୁତରାଂ ଯେଉଁ ନୋଟିସ୍ ଦେଇଛନ୍ତି ସେଟା ବେନିୟମ ନୋଟିସ୍ ଏବଂ ଆମେ କହୁଛୁ ଯେ ଲୋକମାନେ ଯେଉଁମାନେ ରୋଜି ରୋଟି ଚଳାଉଛନ୍ତି ତାକୁ ଗୋଟେ ଥଇଥାନ କରାଯାଉ ଏବଂ ସ୍ପେଶାଲି ଏଇ ଯେଉଁ ଫେଷ୍ଟିଭ୍ ସିଜନ୍, ଦୁର୍ଗା ପୂଜା, ଦୀପାବଳି ଏବଂ ଅନ୍ୟାନ୍ୟ ଯେଉଁ ଫେଷ୍ଟିଭ୍ ସିଜନ୍ ଆସୁଛି, ଏଇ ସମୟରେ ଏମାନଙ୍କୁ ଉତ୍ଥାନ କଲେ ସେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସୁତରାଂ ବିଜୁ ଜନତା ଦଳ ତରଫରୁ ତାକୁ ଜୋରଦାର ବିରୋଧ କରାହେବ। ଆମେ ଫେର ରେଲୱେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ କଥା ଲାଗିକିରି ଇମିଡ଼ିଏଟ୍ ସଲ୍ୟୁସନ୍ ବାହାର କଲା ପରେ ଯାଇକି।
ସେଠି ଗୁଡ଼ାଏ ଦୋକାନ ଗୁଡ଼ା ବର୍ତ୍ତମାନ ବନ୍ଦ ପଡ଼ିଛି ବସଷ୍ଟାଣ୍ଡ ସେଇ।
ସବୁ ଦୋକାନ ବନ୍ଦ ହେଇକି ପଡ଼ିଛି, କିଛି ଦୋକାନ ବନ୍ଦ ହେଇକି ପଡ଼ିଛି ଯେଉଁମାନେ ବସଷ୍ଟାଣ୍ଡକୁ ଇଏ କରିକିରି ଇଏ କରୁଛନ୍ତି, କିନ୍ତୁ କିଛି ଲୋକ ଏବେ ବି ତାଙ୍କର ବ୍ୟବସାୟ ଚଲାଉଛନ୍ତି।
କ'ଣ ପ୍ଲାନିଂ ଅଛି? ଯାହା ଆଗରୁ ରେଲବାଇ ଭାଙ୍ଗିଥିଲେ, ସେଟା ମଧ୍ୟ ସେ ଭାଙ୍ଗିକରି ସେଇ ଦୋକାନୀବାଲାଙ୍କୁ ଭଲ ଭାବରେ ମାର୍କେଟ କମ୍ପ୍ଲେକ୍ସ ଦେବେ ବୋଲି କହିଛନ୍ତି।
ନାଇଁ, ସେଟା ସେମାନେ ସେଇ ହିସାବରେ ଦେବେ ତ ବହୁତ ଭଲ କଥା। ସେମାନେ ପ୍ଲାନିଂ କରନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଥା ଲାଗନ୍ତୁ ଏବଂ ତାକୁ ଯଦି ପ୍ଲାନିଂ କରିକି ଦେବେ, ଗୋଟେ ଏଗ୍ରିମେଣ୍ଟ କରିକି ଦିଅନ୍ତୁ, କିଛି କଥା ନାହିଁ। Let them talk. ଆମର ତ କିଛି ମନା ନାହିଁ, ଆମେ ତ ସେଟା ମନା ନାହିଁ, କିନ୍ତୁ ଅନନେସେସରି ଭାଙ୍ଗିକି ପରବର୍ତ୍ତୀ କାଳରେ ଥରେ ଭାଙ୍ଗିଦେଲା ପରେ ଆଉ ଗୋଟେ ଲୋକ ସେ ଜାଗାରେ ବସିବାଟା ବିଫଳ।
କରିକି ସେମାନେ ତାଙ୍କର ବ୍ରିଜ୍ ତିଆରି କରିଛନ୍ତି। ଏଇଟା ସେତେବେଳେ ନିଷ୍ପତ୍ତି ହେଇଥିଲା ଏବଂ ତାପରେ ସେ ଜାଗା ଯେହେତୁ ମ୍ୟୁନିସିପାଲିଟିର ଲିଜ୍ରେ ଅଛି, ୱିଦାଉଟ୍ ମ୍ୟୁନିସିପାଲିଟି ସେ ଯେଉଁ ଲୋକମାନଙ୍କୁ ନୋଟିସ୍ ଦେଇଛି 15 ଦିନ ଭିତରେ ତୁମମାନେ ଦୋକାନ ଖାଲି କରିଦିଅ, ଆଉ ତୁମକୁ ଆଉ ନହେଲେ ଆମେ ଜବରଦସ୍ତ ଭାଙ୍ଗି ଦେବୁ, ଉଠେଇ ଦେବୁ, ଯେଉଁ ହିସାବରେ ସେମାନେ ଚିଠି ଦେଇଛନ୍ତି, ଏହା ତା ବିରୁଦ୍ଧରେ ଆଜି ଆମେ ଯେଉଁ ପ୍ରେସ୍ ଆପଣମାନଙ୍କୁ ଡାକିଥିଲୁ, ପ୍ରେସ୍ କନଫରେନ୍ସ କରାଯାଇଛି ଏଥିପାଇଁ ଯେ ଆମେ ତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ସେ ଏଇସବୁ କାମରୁ ରେଳବାଇ କର୍ତ୍ତୃପକ୍ଷ ନିବୃତ୍ତ ରହନ୍ତୁ। ଯେଉଁଟା ଲିଗାଲି, ଯେଉଁଟା ଆଇନଗତ କାର୍ଯ୍ୟ ହେବାର କଥା, ସେ ଆଇନଗତ କାର୍ଯ୍ୟ କରନ୍ତୁ, ଆଇନରେ ଯାଆନ୍ତୁ ଏବଂ ଆମ ଲୋକମାନେ, ଗରିବ ଲୋକମାନଙ୍କ ପକ୍ଷରେ ଆମେ ନିଶ୍ଚିତ ଭାବରେ ରହିବୁ। ବିଜୁ ଜନତା ଦଳ ଆଜି ଅଛି, କାଲି ବି ରହିବ।
ସେଠି ଭାଙ୍ଗିଲେ କ'ଣ କ୍ଷତି ହେବ?
ଭାଙ୍ଗିଲେ ଯେଉଁ ଲୋକମାନେ ସେଠୁ ଭାଙ୍ଗିବ, ଦୋକାନ ହଟେଇବେ, ସେଇ ଯେଉଁ ଲୋକମାନଙ୍କୁ ଥଇଥାନ କୋଉଠି କରିବେ?
କିନ୍ତୁ ଦେଖିବା
ବର୍ତ୍ତମାନ ସାରା ଭାରତବର୍ଷରେ ଯେଉଁ ଆଇନ କରାଯାଇଛି, ନଗଡ଼ାରେ ଯେମିତି ଯେଉଁଭଳିଆ ହେଲା, ତାକୁ ଥଇଥାନ କରାଗଲା, ତାପରେ ଯାଇକି ତାଙ୍କର ଜାଗା ଯେତିକି ନେବାର କଥା ନେଲେ। ସେଇଭଳି ଯେଉଁ ଜାଗାରେ ଲୋକମାନଙ୍କୁ ଉଠେଇବା ପାଇଁ ଦରକାର ଅଛି, ତାକୁ ଆଗେ ଥଇଥାନ କରାଯିବ। ଏବଂ ଓଡ଼ିଶାରେ ଏକ ଆଇନ ଲାଗୁ କରାଯାଇଛି, ଯେଉଁଟାକି ଭେଣ୍ଡିଂ ଜୋନ୍। ତାଙ୍କୁ ଯେଉଁ ଉଠା ଦୋକାନୀମାନେ ରାସ୍ତାଘାଟରେ ଦୋକାନ କରୁଛନ୍ତି ବା ବସଷ୍ଟାଣ୍ଡ ପାଖରେ ଦୋକାନ, ଉଠା ଦୋକାନ ମାନେ କରୁଛନ୍ତି, ସେମାନଙ୍କୁ ଆଗେ ଥଇଥାନ କରିବେ, ଦୋକାନ ଦେବେ, ତାପରେ ଯାଇକି ତାକୁ ସେ ଜାଗାରୁ ଉଚ୍ଛେଦ କରିବେ। ଏଇ ଯେଉଁ ନିୟମ ଅଛି, ସେ ନିୟମ ଭିତରେ ରହିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଏବଂ ସେମାନେ ଲୋକମାନଙ୍କୁ ହଇରାଣ ନ କରନ୍ତୁ। ବର୍ତ୍ତମାନ ଗୋଟେ ଦୁର୍ଗା ପୂଜା ସମୟ ଅଛି, ବର୍ଷା ଦିନ, ଦୁର୍ଗା ପୂଜା ସମୟ, ଏଇଭଳି ସମୟରେ ଏସବୁ କାମ ନ କରନ୍ତୁ, ସେଥିପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଏବଂ ଚିଠି ମଧ୍ୟ ଦେଉଛୁ।
କିନ୍ତୁ ଦେଖିବା ଯଦି ସେଠାରେ ଗୁଡ଼ାଏ ଦୋକାନ ଗୁଡ଼ା ବର୍ତ୍ତମାନ ବନ୍ଦ ହେଇପଡ଼ିଛି ବସଷ୍ଟାଣ୍ଡରେ, କ୍ଷତି କ'ଣ ହେବ ଯଦି ଭାଙ୍ଗିଦେଲେ?
ନାଇଁ, ଯୋଉ ଜାଗାରେ ପଡ଼ିଛି ବନ୍ଦ ହେଇକି ଯୋଉ କହୁଛନ୍ତି, ସେଟା ବନ୍ଦ ହେଇନି, ଚାଲିଛି, ସବୁ ଦୋକାନ ଚାଲିଛି, କୌଣସି ଦୋକାନ ବନ୍ଦ ହେଇନାହିଁ। ଯେହେତୁ ଏମାନେ ସେଠି ମାଟି ଗଦେଇ ଦେଉଛନ୍ତି ଯାଇକି, ବିଭିନ୍ନ ଇଟା, ପଥର, ମାଟି, ଗେଟି, ଏଟା ସବୁ ଦ୍ୱାର ଦୋକାନ ସାମ୍ନାରେ ରଖିଛନ୍ତି। ଆପଣ ଦେଖନ୍ତୁ, ସେଇ ସବୁ ଦୋକାନକୁ ସେମାନେ ବାଧ୍ୟ ହେଉଛନ୍ତି, ସେ ଦୋକାନ ଭିତରେ ଯାଇପାରୁନାହାନ୍ତି ଆଉ ବନ୍ଦ କରୁଛନ୍ତି। ଏବଂ ସେଇମାନଙ୍କର ଡିମାଣ୍ଡ ଅଛି ଯେ ତାଙ୍କର ସେ ଜାଗାରେ ସେସବୁ କାମ କରିବା କୌଣସି ଅଧିକାର ନାହିଁ, ଯେହେତୁ ମ୍ୟୁନିସିପାଲିଟି ବର୍ତ୍ତମାନ ଟେକ୍ ଓଭର ଦେଇନାହିଁ।
ଯଦି ଦେଖିବା, ବିଗତ ଦିନରେ ସରବାହାଲ ଟୁ ବିଟେମ୍ ଅଞ୍ଚଳରେ ବହୁତ ଜବରଦଖଲ ଉଚ୍ଛେଦ କରାଯାଇଥିଲା, ଦୋକାନୀମାନଙ୍କୁ ବି ହଟାଯାଇଥିଲା। ତାଙ୍କୁ ମଧ୍ୟ ଯଦି ଦେଖିବା, ଆଜି ତକ କିଛି ଜଣଙ୍କୁ ଭେଣ୍ଡିଂ ଜୋନ୍ ମଧ୍ୟ ମିଳୁନାହିଁ। ତାପରେ କ'ଣ କହିବେ? ଆଜି ଯେତେବେଳେ କହୁଛନ୍ତି ପ୍ରଥମେ ଭେଣ୍ଡିଂ ଜୋନ୍ ମିଳିବା କଥା, ଆଗରୁ ଯଦି ଭଙ୍ଗା ହେଇଛି ଦେଖିବା, ତାଙ୍କୁ ବି ମଧ୍ୟ ସେତେବେଳେ ଆଗ ଭଙ୍ଗା ହେଇଗଲା, କିନ୍ତୁ ଭେଣ୍ଡିଂ ଜୋନ୍ ମିଳିଲା
ନାଇଁ। ଯେତେବେଳେ ଏ ଭେଣ୍ଡିଂ ଜୋନ୍ କଥା ଆସିଲା, ଯେତେବେଳେ ଏ ଆଇନ ତିଆରି କରାଗଲା, ତାପରେ ଯେଉଁ ଜାଗାରେ ଭଙ୍ଗା ଯାଇକି ଯେଉଁଠି ଉଚ୍ଛେଦ କରାଯାଉଛି, ତାଙ୍କୁ ନିଶ୍ଚିତ ଭାବରେ ଥଇଥାନ କରାଯାଉଛି। ଯେମିତି ଆମର ରେଲବାଇ ବ୍ରିଜ୍ ହେଲା, ଚୌକିପଡ଼ା ବ୍ରିଜ୍, ସେତେବେଳେ ଯେତେବେଳେ ଉଚ୍ଛେଦ କରାଗଲା, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଜାଗା ଦେଇଛୁ ଆଉ ସବୁ ଜାଗାରେ ଦୋକାନ ଦିଆଯାଇଛି, ଜାଗା ଦିଆଯାଇଛି।